ଜୟ ଜଗନ୍ନାଥ। ଆଜି ଆମେ କ୍ଲାସ୍ ୱାନ୍ର ସରସ୍ୱତୀ ଇଂଲିଶ ରିଡରର ପାର୍ଟ 2 ଲେସନ୍ 35 ତାକୁ ପଢ଼ିବା, ତାର ଓଡ଼ିଆ ଅର୍ଥ ବୁଝିବା ଏବଂ ତାର ପ୍ରଶ୍ନ ଉତ୍ତର କରିବା। ଠିକ ଅଛି। କହିଲା, "This is a book." This is a book. ଏହା ଗୋଟିଏ ବହି ଅଟେ। ଏହା ଗୋଟିଏ ବହି ଅଟେ। ଠିକ ଅଛି। ଏହା ଗୋଟିଏ ବହି ଅଟେ। It is my book. It is my book. ଏହା ମୋର ବହି ଅଟେ। ଏହା ମୋର ବହି ଅଟେ। It is on my table. It is on my table. ଏହା ମୋ ଟେବୁଲ ଉପରେ ଅଛି। ଏହା ମୋ ଟେବୁଲ ଉପରେ ଅଛି। ଟେବୁଲ ଉପରେ ଅଛି। ହେଲା, ଠିକ ଅଛି। ତାପରେ, That is Sushant. That is Sushant. ସେ ସୁଶାନ୍ତ ଅଟେ। ସେ ସୁଶାନ୍ତ ଅଟେ। He is a student. He is a student. ସେ ଜଣେ ଛାତ୍ର ଅଟେ। ସେ ଜଣେ ଛାତ୍ର ଅଟେ। His bag is on his desk. His bag is on his desk. ତାର ବ୍ୟାଗ ଡେସ୍କ ଉପରେ ଅଛି। ଉପରେ ଅଛି। ଡେସ୍କ ଉପରେ ଅଛି। ଏହା ଗୋଟିଏ କଲମ ଅଟେ। ଏହା ଗୋଟିଏ କଲମ ଅଟେ। It is my pen. It is my pen. ଏହା ମୋର କଲମ ଅଟେ। ଏହା ମୋର କଲମ ଅଟେ। It is in my hand. It is in my hand. ଏହା ମୋର ହାତରେ ଅଛି। ଏହା ମୋ ହାତରେ ଅଛି। Shri Patnaik is a teacher. Shri Patnaik is a teacher. Shri Patnaik ଜଣେ ଶିକ୍ଷକ ଅଟନ୍ତି। ଶ୍ରୀ ପଟ୍ଟନାୟକ ଜଣେ ଶିକ୍ଷକ ଅଟନ୍ତି। He is in his class. He is in his class.
ସେ ତାଙ୍କ ଶ୍ରେଣୀରେ ଅଛନ୍ତି। ସେ ତାଙ୍କର ଶ୍ରେଣୀ କକ୍ଷରେ ଅଛନ୍ତି। ଶ୍ରେଣୀ ଗୃହ ଭିତରେ ଅଛନ୍ତି। She is Mistress Patra. She is Mistress Patra. ସେ ଶ୍ରୀମତୀ ପାତ୍ର ଅଟନ୍ତି। ପାତ୍ର ଅଟନ୍ତି। ତାପରେ she is in her garden. She is in her garden. ସେ ତାଙ୍କର ବଗିଚା ଭିତରେ ଅଛନ୍ତି। ସେ ତାଙ୍କର ବଗିଚା ଭିତରେ ଅଛନ୍ତି ବା ବଗିଚାରେ ଅଛନ୍ତି। ବଗିଚାରେ ଅଛନ୍ତି। ତେବେ ତାପରେ this is Sri Mishra. This is Sri Mishra. ସେ ଶ୍ରୀ ମିଶ୍ର ଅଟନ୍ତି। ସେ ଶ୍ରୀ ମିଶ୍ର ଅଟନ୍ତି। He is a teacher. He is a teacher. ସେ ଜଣେ ଶିକ୍ଷକ ଅଟନ୍ତି। ସେ ଜଣେ ଶିକ୍ଷକ ଅଟନ୍ତି। He is in his class. He is in his class. ସେ ତାଙ୍କ ଶ୍ରେଣୀରେ ଅଛନ୍ତି। ସେ ତାଙ୍କ ଶ୍ରେଣୀରେ ଅଛନ୍ତି। I am Sita. ମୁଁ ସୀତା ଅଟେ। I am Sita. ମୁଁ ସୀତା। This is my book. This is my book. ଏହା ମୋର ବହି। ଏହା ମୋର ବହି। It is in my hand. It is in my hand. ଏହା ମୋ ହାତରେ ଅଛି। ଏହା ମୋ ହାତରେ ଅଛି। ଠିକ ଅଛି। ତାପରେ ଆମର ଏକ୍ସରସାଇଜ କରିବା। My book is dash on my table. କଣ ହବ ନା on is dash, ତେଣୁ on, ମୋ ବହିଟି ଟେବୁଲ ଉପରେ ଅଛି। ହେଲା, ଟେବୁଲ ଉପରେ on ବସିବ। Your mother is, ତୁମର ମା ଘର ଭିତରେ ଅଛନ୍ତି, ତେଣୁ in ମାନେ ଭିତରେ। Your mother is in your house. In your house.
3, your cow is in your field, in your field. ପଡ଼ିଆ ଭିତରେ ଅଛନ୍ତି। ଅନ୍ ମାନେ ଉପରେ, ଦେଖିବା, ଅନ୍ ମାନେ ଇନ୍ ମାନେ ଭିତରେ ହେଲା, ମନେ ରଖିବ। 4 number, her box is dash on desk. Desk ଉପରେ ବାକ୍ସଟି ଥାଏ ନା ଭିତରେ ଥାଏ? ଡେସ୍କ ଉପରେ ଥାଏ ନା ତଳେ ଥାଏ? ଉପରେ ଥାଏ। ଉପରେ ମାନେ କଣ ବସିବ? On. Her box is on her desk, on her desk. ସେମିତି 5 number, his bag is down in his bag, his bag is dash his box. ଧ୍ୟାନ ଦେବା, ଦେଖ ଏଠି କହିଲା ବ୍ୟାଗ ଟି କୋଉଥିରେ? ବାକ୍ସ ଭିତରେ ଅଛି। ଭିତରେ ମାନେ କଣ ବସିବ? In his bag box. 6 number, my cap is dash my head. ଆଚ୍ଛା, ଟୋପି ଯୋଉ ସବୁ ପିନ୍ଧୁଛ, ଟୋପିଟା ମୁଣ୍ଡ ଉପରେ ରହୁଛି ନା ଭିତରେ ରହୁଛି? ତେଣୁ ଅନ୍ ହବ ନା ଇନ୍ ହବ? On. 7, your ball is dash your table, dash your table. ଦେଖିବା ତାହେଲେ ବଲ୍ ଟି ଟେବୁଲ ଉପରେ ଥାଏ ନା ତଳେ ଥାଏ? ତେଣୁ କଣ ବସିବ? On your table. 8, her cow is dash in her house. In କହିଦେଲେ, her cow is in her house ହେଇଯିବ, in her house, ଘରେ ଥାନ୍ତି। ସଇଲା। 9 number, Ram's pen is dash his pocket. Sorry, Ram's pen is dash his pocket. ତେଣୁ କଣ ହବ? Ram's pen is in, pen T pocket ଭିତରେ ଥାଏ ନା ବାହାରେ ଥାଏ? ପକେଟ ଭିତରେ ପେନ୍ ଥାଏ ନା ବାହାରେ? ଭିତରେ। ତେଣୁ ଇନ୍ ବସିଲା, in his pocket, in his pocket ହେଲା। 10 number, his mother is dash the kitchen. Kitchen ମାନେ କଣ? ରୋଷେଇ ଘର। ତାର ମା ରୋଷେଇ ଘର ଭିତରେ ଅଛନ୍ତି। His mother is in the kitchen, in the kitchen. ଠିକ ଅଛି। ଆକ୍ଟିଭିଟି 8। ତାପରେ ପ୍ରଧାନ ଶିକ୍ଷକ ତାଙ୍କ କାର୍ଯ୍ୟାଳୟରେ ଅଛନ୍ତି, ଟ୍ରାନ୍ସଲେସନ କରିବା। The headmaster is in her hub in is in his office, her ହବନି, his office, his office. 2, କଲମଟି table ଉପରେ ଅଛି। The pen is on the table, the pen is on the table. ବୀଣାର କଣ୍ଢେଇଟି ତାହାର ବ୍ୟାଗରେ ଅଛି। Veena's doll is in her bag.
4 ନମ୍ବର, ମାନଚିତ୍ରଟି କାନ୍ଥ ଉପରେ ଅଛି। The map is on the wall. On the wall. ମଣିର ବଲଟି ତାହାର ବାକ୍ସରେ ଅଛି। The Mani's ball is in the box, is in the box. ତେବେ ଆମର ଟ୍ରାନ୍ସଲେସନଟି ସରିଯାଇଛି ଆକ୍ଟିଭିଟି 8। ଆଶା ଓ ବିଶ୍ୱାସ ସମସ୍ତଙ୍କୁ ଏ ପାଠପଢ଼ା ପସନ୍ଦ ଆସିଥିବ। ଯଦି ପାଠପଢ଼ା ପସନ୍ଦ ଆସୁଛି, ତେବେ ଆମର ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ କରିବା ପାଇଁ କେବେ ବି ଭୁଲନ୍ତୁ ନାହିଁ। ବର୍ତ୍ତମାନ ସୁଦ୍ଧା ଯଦି ବି ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରି ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, କାରଣ ବେଲ୍ ଆଇକନ ଦବାଇବା ଦ୍ୱାରା ସର୍ବପ୍ରଥମେ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ରହୁଛୁ, ପୁଣି ଥରେ ଦେଖା ଆଉ ଏକ ନୂତନ ଭିଡ଼ିଓରେ। ଜୟ ଜଗନ୍ନାଥ।